ଚାଲିଲି ଟ୍ରାକ୍ଟର ଗାଡ଼ି। ଦେଖନ୍ତୁ, ତାପରେ ଆମର ପଡ଼ିଗଲା ଖାଲ ଢିପିଆ ରାସ୍ତା। ମାନେ ଆମର ତ ପୁରା ଗାଣ୍ଡି ଫାଟିବ ବସିକି ଦେଖୁଥାଏ। ଦେଖନ୍ତୁ, ଆମର ଆସିଲା ପାହାଡ଼ ଉପରେ ଆମର ଶିବ ମନ୍ଦିର ଏଇଠି ଅଛି। ପୁରା ମସ୍ତ ଲାଗୁଛି। ପାଖକୁ ଗଲେ ଟିକେ ଜଣାପଡ଼ିବ ନା, ଦୂରରୁ ଦୂରରୁ ସବୁ ଟିକେ ଜଣାପଡ଼ୁନି। ଦେଖନ୍ତୁ, ମାନେ ଶିବ ମନ୍ଦିର। ଆମ ଆଗରେ ତ ମାନେ ଗୋଟେ ଡମ୍ଫର ଗାଡ଼ି। ହଁ, ଆସ୍ତେ ଆସ୍ତେ ଗଲେ ହବନି କି? ଦେଖନ୍ତୁ, ମାନେ ଆମର ଇଆଡ଼େ ସବୁଠି ଇଆଡ଼େ ଆମର ବଡ଼ ହେଇଯାଇଛି। ଚଢ଼େଇଟେ କେମିତି ଉଡ଼ିକି ଯାଉଛି। ମାନେ ସକାଳୁ ସକାଳୁ ଆସିଲେଣି କାମ, ମାନେ ବିଲ ବାରି। ମାନେ ଇଆଡ଼େ ତ ସବୁ ଧାନ ଗଛ ଲାଗିଛନ୍ତି। ମୟୂର ଆମେ ଦେଖିଦେଲୁ। ମୟୂର ମାନେ ଏଠି ସବୁ ଖାଉଛନ୍ତି ଖାଦ୍ୟ ତାଙ୍କର। ଏଇଠି ସବୁ ଅଛନ୍ତି ମୟୂର। ମାନେ ତିନିଟା ଅଛନ୍ତି। ଅଛନ୍ତି। ଏଠି ଗୋଟେ ବି ଅଛି। ଆମ କମ୍ପାନୀ ବି ରାସ୍ତା। ଗଛ କେମିତି ଲାଗିଛି, କି ଗଛ କେଜାଣି ଜାଣିନି। ତାପରେ ରାସ୍ତା ଦେଖନ୍ତୁ କୋଉ ଭଳିଆ। ଆମେ ତ ମାନେ ସକାଳୁ ସକାଳୁ ଆସିଲୁ ଭାରି ଏପଟ ସାଇଡ଼୍, ମାନେ ୟାରି ମାନେ ତଳଟା ଖୋଲା ହବ। ର୍ୟାମ୍ପ ତଳ ଖୋଲିବାକୁ ଆସିଛୁ। ମାନେ ଏଇଟା ତ କାଲି ଆମେ ମାରିକି ଯାଇଛୁ ଭାରି ଉପର ୱାଲ୍ଟା। ଏଇ ର୍ୟାମ୍ପର ୱାଲ୍ ତ ମାରିଦେଇକି ଯାଇଥିଲେ, ଆଜି କଂକ୍ରିଟ୍ ହେବ ଜଣାପଡ଼ୁଛି ବୋଧେ। ତାପରେ ଏଇଟା ଖୋଲିବୁ ଆ ତଳ। ଚାଲନ୍ତୁ ଯିବା। ଆମେ ଜଷ୍ଟ ଆସି ପହଞ୍ଚିଲୁ। ମାନେ ଗାଡ଼ି ଆସିଲା ପୁରା ଧକ ଧକ। ରାସ୍ତା ଭଲ ନାହିଁ ନା, ଏଇ ଗାଡ଼ିଟା ପୁରା ଯାଉଛି ସେଠି। ଚାଲନ୍ତୁ ଯିବା, ମାନେ ଖୋଲାଖୋଲି କରିବା। ମୁଁ ତ ମାନେ ଆଡ଼ିକି ଆସିଛି, ସେମାନେ ତ ସିଆଡ଼େ ଅଛନ୍ତି। ଖୋଲାଖୋଲି କରିବା ଚାଲ। ଆମର ତ ମାନେ ଏଇ ଭିତରଟା ଖୋଲା ହେବ। ତା ଭିତରେ ପାଣି ଅଛି ଯେ ମାନେ ପ୍ୟାଣ୍ଟ ଓଦା ହେଇଯାଉଛି। ତା ପାଖକୁ ଟିକେ ମାନେ ଖୋଲା ହେବ ସେ। ଭିଡ଼ିଆ। ହଁ, ଜଗ କାଠି କାହିଁକି ନା ଆମେ ତ ଅଧେ କାଢ଼ିଦେଲୁ। ତାପରେ ମାନେ ବାହାରକୁ ବାହାରିଲୁ, ତା ଭିତରେ ପାଣି ଅଛି ନା, କହିଲା ପାଣି କାଢ଼ି ସରିଲା ପରେ, ପାଣି କଢ଼ା ସରିଲା ପରେ ମେସିନ୍ରେ ପାଣି ଚଲେଇବେ। ପାଣି ସରିଲେ ତା ଭିତରୁ ଆଉ କାଢ଼ିବୁ। ତାପରେ ଚାଲନ୍ତୁ, ଆମେ ଟିକେ ପାଣି ଫାଣି ଟିକେ ପିଇଦେବା। ମାନେ ଶୋଷ କଲି ବହୁତ ଜୋରେ। ସମସ୍ତେ ପାଣି ପିଇବାକୁ ଯାଆନ୍ତି, ମୁଁ ଆସିଛି ଆଡ଼ିକି। ଚାଲନ୍ତୁ, ପାଣି ଫାଣି ପିଇକିରି ଆସିବା ଭାରି। ତାପରେ ଟିକେ ରେଷ୍ଟ କରିବା, ତାପରେ ଖୋଲା ହେବ। ବର୍ତ୍ତମାନ ଏଇଟା ଆମେ ଖୋଲିବୁ। ତାପରେ ଦେଖନ୍ତୁ, ଆମେ ଏକ୍ସଟ୍ରା ସପୋର୍ଟ ଖୋଲିକିରି ଅଧେ କାଢ଼ି ସାରିଲୁ, ସେଠି ଥୁଆ ହେଇଛି। ତାପରେ ଏଇଟା ଗଳିଆ ହେବ। ଦେଖନ୍ତୁ, ଖାଇବା ଆମର ଏଇନେ ଜଷ୍ଟ ଏଇନେ ଆସିଲା। ଚାଲ ଖାଇବୁ, ଭୋକ କଲେ ବହୁତ ଜୋରେ। ଖାଇବା ତ ସେମାନେ ଧରିକିରି ଆସିଲେ, ଦେଖନ୍ତୁ। ତାପରେ ଆମର ଏଇଠି ଜଗ ଫଗ ସବୁ ଥୁଆ ହେଇଛି। ଏଇଟା ଖୋଲା ହେବ, ସେଇଟା ତ ଅଧେ ଖୋଲା ହେଇକି ଅଛି। ତାପରେ ପାଣି ତା ଭିତରେ ଅଛି ନା, ଏଇଭଳିଆ ମାନେ ବହୁତ ପାଣି ତଳେ ଯେମିତି ପାଣି ଦେଖାଯାଉଛି। ତ ସେଠି ସେଇଭଳିଆ ବହୁତ ପାଣି, ମାନେ ମୋ ଅଣ୍ଟା 2-4 ଫୁଟ ଖଣ୍ଡେ ପାଣି ଅଛି ତା ଭିତରେ। ଖୋଲିବାକୁ ଅସୁବିଧା, ସେଥିପାଇଁ ମେସିନ୍ ଲଗାଉଛନ୍ତି। ମାନେ ହେଉଛି ଆମେ ତ ଖୋଲି ସାରିଲୁ, ଆଉ ଅଳ୍ପ ଲାଗିଛି। ମାନେ ତ ବାହାରୁନି, ମାନେ କିଛି ତ ପାସ୍ ପାଉନି ତା, ମାନେ ଏ ଜଗ କାଠି ତ ପାଉନି, କିଛି ଶାବଳ ଫାବଳ ପାଉନି, ମାନେ ଭାରି କଷ୍ଟରେ ଖୋଲିବାକୁ ପଡ଼ୁଛି। ତା ଯାହା ମାନେ ଖୋଲିକିରି ଏତେ ରଖିଛୁ ଏପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ। ତାପରେ ତ ମାନେ ସେପଟ ସାଇଡ଼୍ରେ ଆମେ ୱାଲ୍ ମାରିଥିଲୁ କଂକ୍ରିଟ୍। ଚାଲନ୍ତୁ ଦେଖିବା କେତେ ବାଟ ଗଲେ।
ଦେଖନ୍ତୁ, ମାନେ କଂକ୍ରିଟ୍ ହେଉଛି ତ ମାନେ ଏଇ ୱାଲ୍ଟା ଆମେ କରିଥିଲୁ। ତାପରେ ଦେଖନ୍ତୁ, ସୁନ୍ଦର। ମାନେ ଏଇ ୱାଲ୍ଟା କଂକ୍ରିଟ୍ ହେଉଛି ସୁନ୍ଦରରେ, ଇନ୍ଦ୍ରଧନୁ ସୁନ୍ଦର ସୁନ୍ଦର କଂକ୍ରିଟ୍ ଚାଲିଛି। ମାନେ ଏପର୍ଯ୍ୟନ୍ତ ହେଲେ ଆମେ ଖାଇବାକୁ ଆସିବ ନାହିଁ, ଆମେ ଚାଲିଛୁ କାମ କରି ଏଠୁ ଏପର୍ଯ୍ୟନ୍ତ ଯିବୁ। ମାନେ ଘୁଁ ହେଉଛି ଏଜରେ ଯାଏ କଂକ୍ରିଟ୍ ଚାଲିଛି। ଦେଖନ୍ତୁ ୱାଲ୍ଟା ଆଉ ଅଳ୍ପ ଅଛି, ସରିନି ତ, ଅଳ୍ପ ଅଛି। ଶୁଣିରେ ତ ମାନେ ୱାଲ୍ଟା ଆମର ମାନେ କଂକ୍ରିଟ୍ ସରିଗଲା। ତାପରେ ଇଏ କଲମ ଗୁଡ଼ାକ ମାନେ କଂକ୍ରିଟ୍ ହେଉଛି। ଦେଖନ୍ତୁ, ମାନେ ଆମେ ଏଇନେ ଖାଇବାକୁ ଯାଇଥିଲୁ, ଖାଇକି ଜଷ୍ଟ ଏଠୁ ଜଷ୍ଟ ଖାଇକି ଜଷ୍ଟ ଏଇନେ ଆସିଲୁ। ତାପରେ ଏମିତି ଆସି ମୁଁ ଆଡ଼େ ଆସିଲା ଦେଖିବାକୁ କଂକ୍ରିଟ୍ କରୁଛି ବୋଲିକା। ମାନେ ଗାଡ଼ି ତ ଲାଗିଛି, ମେସିନ୍ ଲାଗିଛି, କଂକ୍ରିଟ୍ ଚାଲିଛି। ସମସ୍ତେ ମାନେ ତ ମାନେ ମିସ୍ତ୍ରୀ ମାନେ କାମ କରୁଛନ୍ତି। ତାପରେ ମାନେ ଇଞ୍ଜିନିୟର ମାନେ ସେପଟେ ଚେକିଂ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମାନେ କଂକ୍ରିଟ୍ ତ ସରିଲା। ଦେଖନ୍ତୁ, ତା ସିଷ୍ଟମଟା ଏମିତି ହେଇଛି ପୁରା ମାନେ ଇନ୍ଦ୍ରଧନୁ ଭଳିଆ କରିଥିଲା। ମାନେ ଏଇନେ ପୁରା ଜାକିକିରି ଗୋଟେ କରିଦେଲା। ତାପରେ କଂକ୍ରିଟ୍ ତ ସରିଗଲା। ସେଟାକୁ ୱାଲ୍ଟା ମାନେ କଂକ୍ରିଟ୍ ସରିଗଲା। ମାନେ ତ ଘୁଁ ଘୁଁ ଆମର ତ ମାନେ ସରିଗଲେ, ଆଉ ଅଳ୍ପ ଅଛି କରିବାକୁ। ତାପରେ ସେତେବେଳେ କଂକ୍ରିଟ୍ କରିଦେଲା ସେ। ତାପରେ ସେଠି କଂକ୍ରିଟ୍ କରୁଛି। ମାନେ ଖାଲି ଘୁଁ ଘୁଁ ହେଉଛି ଯେ ମୁଣ୍ଡ ଖରାପ।